ବାଲେଶ୍ୱରର ମୁଁ ବି ଦିନେ ଛାତ୍ର ଥିଲି ସଂଗଠନ ପକ୍ଷରୁ ପାଳିତ ହେଲା ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ନେଇ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳିତ ହେଉଥିବା ବେଳେ ବାଲେଶ୍ୱରର ସାମାଜିକ ସଂଗଠନ ମୁଁ ବି ଦିନେ ଛାତ୍ର ଥିଲି ପକ୍ଷରୁ ଅନୁରୂପ ଦିବସ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା ମିଳିତ ଭାବେ ଶୁଭାରମ୍ଭ କରିଥିଲେ। ଏଥିରେ ଚନ୍ଦ୍ରବିନ୍ଦୁ ଦାସ, ଗୌରାଙ୍ଗ ଦାସ, ସିପ୍ରା ବାଜପେୟୀ, ସଂଘମିତ୍ରା ମହାନ୍ତି, ରାଜଲକ୍ଷ୍ମୀ ଚାଟାର୍ଜୀ, ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଖାଳ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନର ସଭାପତି ସର୍ବେଶ୍ୱର ବୁଗୁଡ଼ାଇ ପୌରୋହିତ୍ୟ କରିବା ସହିତ ପଖାଳ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ନେଇ ସମସ୍ତଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଶ୍ରୀ ବୁଗୁଡ଼ାଇ କହିଥିଲେ।
ମୁଁ ବି ଦିନେ ଛାତ୍ର ଥିଲି ସଂଗଠନ କରାହେଉଛି। ମୁଁ ଫାଉଣ୍ଡର ନିଜେ ସର୍ବେଶ୍ୱର ବୁଗୁଡ଼ାଇ। ଆଜି ବାଲେଶ୍ୱରର ବିରିଟ କଲ୍ୟାଣ ମଣ୍ଡପରେ ଆମେ ପଖାଳ ଦିବସର ପାଳନ କରୁଛେ। ସାରା ବିଶ୍ୱରେ ଆଜି ଗୋଟେ ମେସେଜ ଯାଉଛି ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆରାଧ୍ୟ ମାନେ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ହେଲା ପଖାଳ। ଆପଣ ଯେବେ ପୁରୀ ଯିବେ, ଟଙ୍କ ତୋରାଣୀ ଖାଇବେ। ଟଙ୍କ ତୋରାଣୀ ହେଉଛି ପଖାଳ। ସେ ପଖାଳ ମୁଁ ସାରା ବିଶ୍ୱକୁ, ସାରା ଓଡ଼ିଶାବାସୀଙ୍କୁ, ସାରା ବାଲେଶ୍ୱରବାସୀଙ୍କୁ ନିବେଦନ କରିବି, ଅନୁରୋଧ କରିବି ଯେ ପଖାଳ ଡେଲି ଖାଆନ୍ତୁ। ଆଉ ପଖାଳ ଦିବସ ଆଜି ଭଳି ଦିନରେ ପଖାଳ ଦିବସରେ ପାଳନ କରନ୍ତୁ। ଆଉ ସମସ୍ତଙ୍କୁ ଭାଇଚାରାର ସହ, ସାଙ୍ଗସାଥି ସହ ଆସି କେଉଁଠି ନା କେଉଁଠି ଗୋଟେ ପାର୍ଟି ହେଉ, କିଟି ପାର୍ଟି ହେଉ, ଗୋଟେ ପଖାଳ ଦିବସଟା ପାଳନ କରନ୍ତୁ।
ଏଥିରେ ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସାମୂହିକ ପଖାଳ ସେବନରେ ଅଂଶଗ୍ରହଣ କରିଥିଲେ। ଏଥିରେ ବାଲେଶ୍ୱରରେ କାର୍ଯ୍ୟରତ ବହୁ ସାମ୍ବାଦିକ ଯୋଗଦେଇ ପଖାଳ ଖାଇଥିଲେ। ସମସ୍ତେ ସୁଆଦିଆ ଦହି ପଖାଳ ସହିତ ଶାଗ, ଆଳୁ ବାଇଗଣ ଭଜା, ପୋଟଳ ଭେଣ୍ଡି ଭଜା, ବାଇଗଣ ଚକଟା, ଛତୁ ବେସର, କଞ୍ଚା ଆମ୍ବ ଚଟଣି, ବଡ଼ିଚୁରା, ବିଲାତି ଆଳୁ ଚଟଣି, କାକୁଡ଼ି ସାଲାଡ଼ ପ୍ରଭୃତି ସୁଆଦିଆ ବ୍ୟଞ୍ଜନର ମଜା ନେଇଥିଲେ। ସଂଗଠନର ସମ୍ପାଦକ ରାକେଶ ଗିରି ବିଶ୍ୱ ପଖାଳ ଦିବସ ପାଳନର ଆବଶ୍ୟକତା ସହ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପଖାଳର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଦିବସ ଆମେ ପାଳନ କରୁଛୁ ମୁଁ ବି ଦିନେ ଛାତ୍ର ଥିଲି ଆନୁକୂଲ୍ୟରେ। ସୋ ପଖାଳ ଦିବସର ପାଳନ କରିବାର ମହତ୍ତ୍ୱ ଏଇଆ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପେଟ ଖରାପ ହେଇଯାଏ, ସେତେବେଳେ ତାଙ୍କୁ ପଖାଳ ଦିଆଯାଏ। ସେ ପଖାଳ ଖାଇକି ସତେଜ ହେଇଯିବେ। ମହାପ୍ରଭୁ ଯେଉଁଠି ପଖାଳ ଖାଉଛନ୍ତି, ଏ ଗରମ ମାନେ ମାର୍ଚ୍ଚ 20ରେ କାହିଁକି ଏଇଟା ହେଲା? ଏହା ତ ଡିସେମ୍ବରରେ ବି ହେଇପାରିଥାନ୍ତା। ଏଇଥିପାଇଁ ଡିସେମ୍ବରରେ ନ କରିକି ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଉଛି ଯେ ଗରମ ଆସୁଛି ବର୍ତ୍ତମାନ, ଦେହ ଆମ ଡିହାଇଡ୍ରେଟ୍ ହେଇଯିବ। ପଖାଳ ମାନେ ସତେଜ ପଖାଳ ଖାଇଲେ ବଡି ହାଇଡ୍ରେଟ୍ ହେବ। ଏଇଟା ଗୋଟେ scientific reason. Second thing is, ପଖାଳ ଖାଇଲେ ଯେଉଁ ରାତିରେ ପଖାଳରେ ପାଣି ଢାଳି ଯାଉଛି ବା ଦିନରେ ଢଳା ହେଉଛି, ସନ୍ଧ୍ୟାରେ ଖାଉଛେ, ରାତିରେ ଖାଉଛେ ବା ତାପରେ ସକାଳେ ଖାଉଛେ, ତ ସେଇଥିରେ କ'ଣ ହେଉଛି, ଯେଉଁ ବ୍ୟାକ୍ଟେରିଆସ୍ ମାନେ ସବୁ ଯେଉଁ ଜନ୍ମ ନେଉଛନ୍ତି, ସେସବୁ ଆମ ଇମ୍ୟୁନିଟିକୁ ବୁଷ୍ଟ କରୁଛନ୍ତି। ତ ପଖାଳ ଖାଇବାର ଫାଇଦା, ଆମ ବଡି ହାଇଡ୍ରେଟ୍ ହେବ ଆଉ ତା ସହିତ ଇମ୍ୟୁନିଟି ବୁଷ୍ଟ ହେବ। ଆଉ ତାଠୁ ବେଶୀ ପଖାଳ ଖାଇଲେ ଆପଣ ଦେଖିବେ ଶାନ୍ତି ନିଦ ହେବ। ତ ଏଇଥିପାଇଁ ପଖାଳ ଦିବସର ମହତ୍ତ୍ୱ ଆମେ ଏଇଟା ଭାବୁଛୁ।
ରଞ୍ଜନ ଜେନା ଓ ସୁରଜ ସାହାଣୀଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।